ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସୁଛି ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଧାନ କିଣାରେ ସ୍ୱଚ୍ଛତା ଆଣିବେ ସରକାର। ଆଗାମୀ ବର୍ଷରୁ ଚାଷୀଙ୍କର ହେବ eKYC। ରବି ଧାନ ପରେ ଖରିଫ ଧାନ ରେକର୍ଡ ସଂଖ୍ୟା କରିଛନ୍ତି ସରକାର। ରବି ଧାନରେ ଲକ୍ଷ୍ୟ ଏବେ 14 ଲକ୍ଷ ମେଟ୍ରିକ୍ ଟନ୍ ରଖାଯାଇଥିବା ବେଳେ ସଂଗ୍ରହ ହୋଇଛି 19 ଲକ୍ଷ ମେଟ୍ରିକ୍ ଟନ୍। ଓଡ଼ିଶାରେ ଏକମାତ୍ର ରାଜ୍ୟ ଭାବେ ସମୃଦ୍ଧ ଏବଂ ସମୃଦ୍ଧ ଗ୍ରହଣ ଯୋଜନା ଅଧୀନରେ ଚାଷୀଙ୍କୁ ନେଇ ରବି ଧାନରେ କୁଇଣ୍ଟାଲ ପିଛା 3100 ଟଙ୍କାରେ ଇନପୁଟ କରାଯାଇଛି। ପରବର୍ତ୍ତୀ ଖବରଟି ଆସୁଛି, ମୁଖ୍ୟମନ୍ତ୍ରୀଙ୍କର କଥା ମାନିଲେ ତିନି ବ୍ୟାଙ୍କ। ଲୋକସେବକ ଭବନରେ ଶ୍ରୀ ମୋହନ ଚରଣ ମାଝୀ ଆସିଥିଲେ ଏବଂ ଆକ୍ସିସ୍ ଓ HDFC ବ୍ୟାଙ୍କର ପ୍ରତିନିଧିରେ ଆଲୋଚନା କରି ଜନକଲ୍ୟାଣରେ ଯୋଜନା ଆରମ୍ଭ କରିଛନ୍ତି। ଗରିବ ଲୋକଙ୍କୁ ଅଧିକ ଋଣ ଦେବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। ଜନକଲ୍ୟାଣକୁ ନେଇ ଯଦି କୃଷି ଋଣ, ପ୍ରଧାନମନ୍ତ୍ରୀ ରୋଜଗାର ସୃଷ୍ଟି ଯୋଜନା ଏବଂ ପିଏମ୍ ନିଧି ଯୋଜନା, ଷ୍ଟାଇପେଣ୍ଡ ଏବଂ ଇଣ୍ଡିଆର ଯୋଜନା, ଗୃହ ଋଣ, ଶିକ୍ଷା ଋଣ ଏବଂ ରପ୍ତାନୀ ଋଣ ପାଇଁ ଯୋଜନାରେ ବ୍ୟକ୍ତିଗତ ବ୍ୟାଙ୍କରେ ଏବେ ଅନ୍ତର୍ଭୁକ୍ତ ରହିବ। ପରବର୍ତ୍ତୀ ଖବର ଆସିଲା, ହ୍ରାସ ପାଇଲା ଏଲପିଜି ମୂଲ୍ୟ। ଜୁଲାଇର ପ୍ରଥମ ମାସ ଦିନରେ ମହଙ୍ଗା ମାଡ଼ରୁ ଆଶ୍ୱସ୍ତି ମିଳିଛି। 58 ଟଙ୍କା 5 ପଇସା ଶସ୍ତା ହେଲା ସିଲିଣ୍ଡର ଗ୍ୟାସ। ତୈଳ ବିପଣନ କମ୍ପାନୀମାନେ ଏବେ କିଲୋଗ୍ରାମରେ କମର୍ସିଆଲ ଏଲପିଜି ସିଲିଣ୍ଡର ମୂଲ୍ୟକୁ ନେଇ 58 ଟଙ୍କା 5 ପଇସା ହ୍ରାସ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ସ୍ତ୍ରୀ ନାଁରେ ଏଫ୍ଡି ଆପଣମାନଙ୍କୁ ବଢ଼ାଇଦେବ ଏଣିକି ଟଙ୍କା। ସ୍ତ୍ରୀ ନାଁରେ 2 ଲକ୍ଷ ଟଙ୍କା ଜମା କରନ୍ତୁ ଏଫ୍ଡିରେ, ଏଣିକି 24 ମାସ ପରେ ଆପଣମାନଙ୍କୁ ଦେବ 2,29,776 ଟଙ୍କାରେ ସାମିଲ ରହିବ ଏବଂ ଜମା କରି ଆପଣମାନେ ମ୍ୟାଚୁରିଟିରେ ମଧ୍ୟ ସ୍ତ୍ରୀଙ୍କ ନାଁରେ ଆପଣମାନେ ଟଙ୍କା ଉଠାଇ ପାରିବେ। ଏହି ସ୍କିମ୍ ପୋଷ୍ଟ ଅଫିସରେ ଆଭେଲେବଲ୍ ରହିଛି। ପରବର୍ତ୍ତୀ ଖବର ଆସିଲା, ପାଣିପାଗକୁ ନେଇ ବଡ଼ ଖବର। ପାଣିପାଗ ବିଭାଗ ପକ୍ଷରୁ ଆସନ୍ତା 24 ଘଣ୍ଟା ମାଧ୍ୟମରେ ଦକ୍ଷିଣ ପଶ୍ଚିମୀ ମୌସୁମୀ ବାୟୁ ଅଗ୍ରସର ପାଇଁ ପାଣିପାଗ ବିଭାଗ ପକ୍ଷରୁ ଅନୁଗୁଳ ଦେଇ ଗତି କରୁଥିବାର ଅଧିକ ମାତ୍ରାରେ ସୂଚନା ମିଳିଛି। ତେବେ ଆସନ୍ତା 24 ଘଣ୍ଟା ମାଧ୍ୟମରେ ଦେବଗଡ଼, ସମ୍ବଲପୁର, ଭଦ୍ରକ, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ଗଜପତି, ରାୟଗଡ଼ା, କୋରାପୁଟ, କଳାହାଣ୍ଡି, ନୂଆପଡ଼ା ଓ ବଲାଙ୍ଗୀରରେ ଅଧିକ ବର୍ଷା ହୋଇପାରେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରଟି ଆସୁଛି, ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ବଡ଼ ଖବର। ଆକାଉଣ୍ଟକୁ କେବେ ଆସିବ 20ତମ ଟଙ୍କାକୁ ନେଇ କିପରି ଆପଣମାନେ ଚେକ୍ କରିପାରିବେ ନିଜର ନାମ ବୋଲି ସୂଚନା ଦିଆଯାଇଛି। ତେବେ ମିଡ଼ିଆରେ ରିପୋର୍ଟ ଅନୁଯାୟୀ ଏବେ ପିଏମ୍ କିଷାନ ସମ୍ମାନ ଯୋଜନାରେ ଜଡ଼ିତ ରହିଥିବା ଚାଷୀମାନଙ୍କ ଆକାଉଣ୍ଟକୁ 21ତମ କିସ୍ତିରେ 2000 ଟଙ୍କା ଲେଖାଏଁ ସ୍ଥାନାନ୍ତର କରାଯାଉଛି। ବେନିଫିଟ୍ ଲିଷ୍ଟରେ ଥିବା ଆପଣଙ୍କ ନାମକୁ ନେଇ ନିଜ ରାଜ୍ୟ, ଜିଲ୍ଲା, ଉପଜିଲ୍ଲା, ବ୍ଲକ ଏବଂ ଗାଁ ଚୟନ କରି ଆପଣମାନେ OTP ସାହାଯ୍ୟରେ ନିଜ ମୋବାଇଲ ଥ୍ରୁରେ ନାଁ ଦେଖିପାରିବେ। ପରବର୍ତ୍ତୀ ଖବର ଆସିଲା, ଗୁଗୁଲ ପେ, ଫୋନ୍ପେକୁ ନେଇ ବ୍ୟବହାର କରୁଥିଲେ ଆସିଲା ଆଉ ଏକ ସହଜ ଉପାୟ ସହିତ। ଲୋକମାନଙ୍କୁ ଆଚାନକ ଆବଶ୍ୟକ ପଡ଼ିଲେ ଲୋନ୍ ପାଇଁ ବ୍ୟାଙ୍କ ମୁହାଁମୁହିଁ ହୁଅନ୍ତି। ତେବେ ବ୍ୟାଙ୍କ ବ୍ୟବସ୍ଥା ପ୍ରଚୟନ ଧନ୍ଦା ଓ ଜଟିଳ ହୋଇଥାଏ। ତେଣୁ ଲଗାତାର ବ୍ୟାଙ୍କକୁ ଦୌଡ଼ିବା ପାଇଁ, କାଗଜପତ୍ର ପ୍ରକ୍ରିୟା କରିବା ପାଇଁ ଏବେ ଡିଜିଟାଲ ଏବେ ଟେକ୍ନୋଲୋଜି
ନିମନ୍ତେ ଏବେ ଗୁଗୁଲ ପେ, ଫୋନ୍ପେ ମଧ୍ୟ ଆଣିଦେଉଛି। ସହଜରେ ଆପଣମାନଙ୍କୁ ଲୋନ୍ ପାଇପାରିବେ। ଯଦି ସିବିଲ୍ ଆପଣଙ୍କର 750ରୁ ଅଧିକ ଅଛି, ତାହେଲେ ଆପଣମାନେ ଏଠି ଲୋନ୍ ନେଇପାରିବେ ଗୁଗୁଲ ପେ ଏବଂ ଫୋନ୍ପେ ମାଧ୍ୟମରେ। ପରବର୍ତ୍ତୀ ଖବର ଆସିଲା, ଦଶମ ଶ୍ରେଣୀ ସପ୍ଲିମେଣ୍ଟ ପରୀକ୍ଷାକୁ ନେଇ ବଡ଼ ଖବର। ଜୁନ 30ରୁ ଦଶମ ସପ୍ଲିମେଣ୍ଟ ପରୀକ୍ଷା ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି। 98 କେନ୍ଦ୍ରରେ ପରୀକ୍ଷା ଦେବେ 3232 ଜଣ ପରୀକ୍ଷା ପ୍ରାର୍ଥୀ। ଜୁନ 30 ତାରିଖରୁ ଆରମ୍ଭ ହେବ। 3232 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଫର୍ମ ପୂରଣ କରିଥିବା ବେଳେ ସେମାନଙ୍କ ନିମନ୍ତେ ଏବେ 58ଟି କେନ୍ଦ୍ର ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ବିଶ୍ୱକର୍ମା ଯୋଜନାକୁ ନେଇ ବଡ଼ ଖବର। ବିଶ୍ୱକର୍ମା ଯୋଜନାରେ ଉପକୃତ ହେବେ କୌଶଳ ବୃତ୍ତି ଏବଂ କରିଥିବା ଲୋକମାନେ। ଏହି ହିତକାରୀମାନେ 1 ଲକ୍ଷ ଯାଏଁ ଋଣ ମିଳିବା ସହ ଯୋଜନାର ଅନେକ ଲାଭ ମଧ୍ୟ ରହିଛି। ସୁନାରୀ, ବୁଣାକାର, ରାଜମିସ୍ତ୍ରୀ, ବାରିକ ଏବଂ ଗରିବ ଜାତିର କାରିଗରୀମାନେ ଏଥିରେ ସଂଯୋଗ ହୋଇପାରିବେ। ଏହି ଯୋଜନାରେ ଆର୍ଥିକ ଭାବେ ସଶକ୍ତିକରଣ କରିବ। ଏହାକୁ ବିଶ୍ୱକର୍ମା ଯୋଜନାରେ ଜୟନ୍ତଠାରୁ କାର୍ଯ୍ୟକାରୀ କରାଯିବ ବୋଲି ସ୍ୱାଧୀନତା ଦିବସରେ ମୋଦି ସରକାର ଘୋଷଣା କରିଛନ୍ତି। 13ରୁ ନେଇ 15,000 କୋଟି ଟଙ୍କା ପର୍ଯ୍ୟନ୍ତ କାରିଗର ଉପରେ ଏବେ ଉପଯୁକ୍ତ ହେବ। ଏଥିମଧ୍ୟରେ ଏବେ କୃଷି କେରଳ ଏବଂ କୁମ୍ଭକାର, ମସନ ଧୋଇବା ଏବଂ ଫୁଲ କର୍ମଚାରୀ, ମାଛ ଜାଲ ବୁଣାବୁଣି ଏବଂ ଶିଳ୍ପ ଇତ୍ୟାଦି ଏଇମାନଙ୍କୁ ଅନ୍ତର୍ଭୁକ୍ତ କରାଯିବ। ପରବର୍ତ୍ତୀ ଖବରଟି ଆସୁଛି, ରାସନ କାର୍ଡ଼କୁ ନୂଆ ଆବେଦନ କଲେ ଆପଣଙ୍କର କ'ଣ କ'ଣ ଆବଶ୍ୟକ ପଡ଼ିଥାଏ? ସୂଚନା ଅନୁସାରେ, ଓଡ଼ିଶାରେ ରାସନ କାର୍ଡ଼କୁ ନେଇ ଆବେଦନକାରୀ ହିସାବରେ ନାରୀକୁ ନେଇ ନଜର ରଖାଯାଏ। 18 ବୟସ ହେବା ମାତ୍ରେ ଜଣେ ନାରୀ ଚାହିଁଲେ ଏଥିରେ ଆବେଦନ କରିପାରିବେ ଏବଂ ନିଜ ନାମକୁ ମଧ୍ୟ ଯୋଡ଼ିପାରିବେ। ଯଦି ରାସନ କାର୍ଡ଼କୁ ନେଇ ନୂଆ ଆବେଦନ କରୁଛନ୍ତି, ଆୟ ପ୍ରମାଣପତ୍ର, ପରିଚୟ ପତ୍ର, ଠିକଣା ପ୍ରମାଣପତ୍ର, ଆଧାର କାର୍ଡ଼, ବିବାହ ପ୍ରମାଣପତ୍ର, LPG gas ସଂଯୋଗ, driving licence, passport size photo, mobile number ଏବଂ ପାସପୋର୍ଟ ସାଇଜ୍ ଫଟୋ ଇତ୍ୟାଦି ଆବଶ୍ୟକ ହୋଇଥାଏ। ପରବର୍ତ୍ତୀ ଖବର ଆସିଲା, ମହାପ୍ରଭୁଙ୍କ କଠୋର ଭୋଗ ଲାଗିବ ଜୟ ଚାଉଳ। କୋରାପୁଟରୁ ନେଇ ପୁରୀରୁ ଆସୁଛି ପାଞ୍ଚ ପ୍ରକାର ଜୈବ ଚାଉଳ। ଏଣିକି ମହାପ୍ରଭୁଙ୍କ କଠୋର ଭୋଗ ଲାଗି ଜୈବ ଚାଉଳ। କୋରାପୁଟରୁ ପୁରୀ ଆସୁଛି ପାଞ୍ଚ ପ୍ରକାର ଜୈବ ଚାଉଳ। ସୁରୁଆ ମହାପ୍ରଭୁଙ୍କ ନିଯୋଗ ସାଂସଦଙ୍କ ସୂଚନା ଦେଇଛନ୍ତି। ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଆସନ୍ତା 27 ତାରିଖ ଯାଏଁ ଲଘୁଚାପରେ ଏବେ ସୃଷ୍ଟି ରହିଛି, ଯାହା ଦକ୍ଷିଣ ପଶ୍ଚିମ ଦେଇ ଗତି କରୁଥିବାର ସୂଚନା ମିଳିଛି। ତେବେ ଆସନ୍ତା 24 ଘଣ୍ଟା ମାଧ୍ୟମରେ ଆସନ୍ତା 27 ତାରିଖ ଯାଏଁ ବର୍ଷା ଜାରି ରହିବ। ଶନିବାରରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼ ଦେଇ ଗତି କରୁଥିବା ବେଳେ ଆଜି କେତେକ ଜିଲ୍ଲାକୁ ନେଇ ଅଧିକ ମାତ୍ରାରେ ବର୍ଷା ରହିଛି। ଜିଲ୍ଲାଗୁଡ଼ିକ ରହିଛି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଗଜପତି, ରାୟଗଡ଼ା, ଗଞ୍ଜାମ ଆଦି ଜିଲ୍ଲାରେ 24 ଘଣ୍ଟା ମାଧ୍ୟମରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ସମ୍ମାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର ଚାଷୀଙ୍କ ପାଇଁ ଏହି ଏକ ବଡ଼ ଘୋଷଣା କରାଯାଇଛି। ତେବେ ପ୍ରଥମ କିସ୍ତି ପରେ ଏବେ 20ତମ କିସ୍ତି ଯେଉଁ କିଷାନ ଭାଇମାନଙ୍କୁ ମିଳିନି, ସେମାନଙ୍କୁ ସରକାର ସାହାଯ୍ୟରେ ଏବେ ପୁଣି 21ତମ କିସ୍ତିରେ ଅପେକ୍ଷା କରିଥିଲେ ମିଳିବା ପାଇଁ ଯାଉଛି। 2000 ଟଙ୍କା ଲେଖାଏଁ ମିଳିବ। ଏହି ଯୋଜନା ମାଧ୍ୟମରେ 12 କୋଟିରୁ ଅଧିକ ତାଲିକା ମଧ୍ୟ ପ୍ରସ୍ତୁତି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଚାରିଚକିଆ ଯାନମାନଙ୍କ ପାଇଁ ବଡ଼ ଖବର। ଚଳାଚଳ କରୁଥିବା ସମସ୍ତ ପୁରୁଣା ଗାଡ଼ିକୁ ଜୁଲାଇ 1ରୁ ଇନ୍ଧନ ପରିବହନ ବିଭାଗ ପକ୍ଷରୁ ସୂଚନା ଦେଇଛନ୍ତି। ଜୀବନ ଅବଧି ଶେଷକୁ ନେଇ ଗାଡ଼ି ଅର୍ଥାତ୍
10 ବର୍ଷରୁ ଅଧିକ ପୁରୁଣା ଡିଜେଲ ଗାଡ଼ି ଓ 15 ବର୍ଷରୁ ଅଧିକ ପୁରୁଣା ପେଟ୍ରୋଲ ଗାଡ଼ିକୁ ପେଟ୍ରୋଲ ଡିଜେଲ ପମ୍ପଗୁଡ଼ିକରେ ଇନ୍ଧନ ଭରିବାକୁ ଅନୁମତି ଦିଆଯିବ ନାହିଁ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ଆସିଲା, ଇରାନ ସହ ଲମ୍ବା ଯୁଦ୍ଧ ପାଇଁ ପ୍ରସ୍ତୁତି ହେଉଛି। ଇରାନରେ ଏବେ 60 ଫାଇଟର ଜେଟ୍ ଆକ୍ରମଣ ମାରି ଖସାଇ ଏବଂ F-14 ଯୁଦ୍ଧ ବିମାନ ରହିଛି। ତେବେ ସଂଘରେ ସାମିଲ ହୁଏ, ତେବେ ଏହା ସମସ୍ତଙ୍କ ପାଇଁ ବଡ଼ ବିପଦ ଆଣିବ। ଇରାନ ସମସ୍ତ ହୁତି ଏବଂ ବିଦ୍ରୋହୀମାନଙ୍କ ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି।